ରଖିବୁ ତ? ତାହେଲେ ମୋରି କଥା ଶୁଣ। ତମେ ଦି ଜଣ ପାପ ସମ୍ପର୍କ ଯେତେବେଳେ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ।
ନାଇଁ ଭାଇ, ନାଇଁ। ମୁଁ ଆଜି ଘର ଛାଡ଼ି ଚାଲିଯିବି।
ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ତତେ ନାଇଁ, ତମେ ଦି ଜଣ ଏ ଘର ଛାଡ଼ି ଚାଲିଯିବାକୁ।
ଭାଉଜକୁ ଘର କରି ଦିଅନି ଭାଇ।
ଭାଉଜକୁ ଘର କରି ଦିଅନି ଭାଇ।
ସେଇଠି ରହୁ।
ସେ ଏଇଠି ରହୁ।
ତାକୁ ରଖିକର।
ଆମେ ତାକୁ ରଖି କର୍ମ ବୋଝ କରିବି, ଯୋଉ ସ୍ତ୍ରୀ ମତେ ଧୋକା ଦେଇଛି, ମୋରି ଆଖି ସାମ୍ନାରେ ମୋ ସାନ ଭାଇ ସହିତ ପାପ ସମ୍ପର୍କ ରଖିଛି। ସେମିତି ସ୍ତ୍ରୀର ମୋ ମୁହଁ ଚାହିଁବାକୁ ଚାହେଁନା, ତୋ ମୁହଁ ଦେଖିବାକୁ ମୁଁ ଚାହେଁନି। କାନ୍ଦୁଛୁ ତୁ? ମୁଁ ମାନୁଛି ମୁଁ ଗୋଟାଏ ଅମଣିଷ ସତ। ମୁଁ କେବେ କଣ ଅମଣିଷ ପାଇଁ ତମମାନଙ୍କୁ କେବେ କଣ ଗୁଣା କରିଥିଲି? ମୁଁ ଜାଣି ସାରିଛି ତମେ ଦି ଜଣ ଭିତରେ ପାପ ସମ୍ପର୍କ ଅଛି, ତେଣୁ ତମେ ଦି ଜଣ ଏ ଘର ଛାଡ଼ି ଚାଲିଯିବାକୁ ହବ।
ଏତେ ସବୁ ପରେ,
ଏତେ ସବୁ ପରେ
ତମେ ଆଖିରେ କେବଳ
ତମ ଆଖିରେ କେବଳ ପାପ ହିଁ ଦେଖାଯାଉଛି।
ତମକୁ ନେହୁରା ହଉଛି।
ତମକୁ ନେହୁରା ହଉଛି।
ଏତେ ନିର୍ଦ୍ଦୟ ନ ହୋଇ,
ଏତେ ନିର୍ଦ୍ଦୟ ହଉନି।
ଥରୁଟେ ମଣିଷ ହିସାବରେ ଚିନ୍ତା କର।
ଥରୁଟିଏ ମଣିଷ ହିସାବରେ ଚିନ୍ତା କର।
ମଣିଷ ନୁହଁ, ମୁଁ ଅମଣିଷ ହେଇସାରିଛି। ମତେ ମଣିଷ ମାରିବା ପାଇଁ ବାଧ୍ୟ କରନି। ମାନେ ମୁଁ ହଜାର ମଣିଷକୁ ମାରିଛି ସତ, ତଥାପି ତୁ ସିନା ତୋ ଭାଉଜ ସହିତ ପାପ ସମ୍ପର୍କ ରଖିଲୁ, ଏବେ ବି ମୁଁ ତୋ ମନ ଭିତରେ କଥା ଅଛି। ତୁ କହ, ତୁ ଭୁଲ କରିଛୁ। ମତେ ମଣିଷ ମାରିବାକୁ ବାଧ୍ୟ ନ କରି ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ପଳେଇ ଯାଅ।
କେହି ନ ଜାଣିଲେ ବି,
କେହି ନ ଜାଣିଲେ ବି ଉପରବାଲା ଜାଣିଛନ୍ତି ଆମେ କଣ। ଆଉ ତମ ଭାଇ ଗୋଟେ ମଣିଷ ନୁହେଁ, ଗୋଟେ ପଥର।
କଥା।
ପଥରରେ ଯେତେ ମୁଣ୍ଡ ପିଟିଲେ ବି ପଥରରେ କିଛି ହୁଏନି, ବରଂ ନିଜ ମୁଣ୍ଡ ଫାଟି ରକ୍ତାକ୍ତ ହେଇଯାଏ। ଠିକ ସେମିତି ଭାଇ। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
ମୁଁ ଯାଇ ରାଣୀକୁ ନେଇ ଆସିବି।
ତମେ ଏଠି ରୁହ, ମୁଁ ଯାଇ।
କୁଆଡ଼େ ଯିବା ବୋଲିଥିଲ ମା?
ଆଲୋ ମା, ଆମେ ଆଉ ଘରେ ରହିବାନି ଲୋ। ଚାଲ ଚାଲ, ଆମେ ଘର ଛାଡ଼ି ଚାଲିଯିବା।
କାହିଁକି ବା?
କାହିଁକି ମା?
କାହିଁକି ଆମେ ଘର ଛାଡ଼ି ଚାଲିଯିବା?
କାହିଁକି ଆମେ ଘର ଛାଡ଼ି ଚାଲିଯିବା?
ସେ କଥା ଜାଣିବା ଦରକାର ନାହିଁ।
କାହିଁକି ନା?
ଏ ଘରେ ଆଉ
ସେଇ କଥା ତ ଜାଣିବା ଦରକାର ନାହିଁ ରାଣୀ। ତୋ ମା ଭୁଲ କରିଛି, ତେଣୁ ତୋ ମା ଏ ଘର ଛାଡ଼ି ଚାଲିଯିବ।
କାହିଁକି ନା ତୋ ବାପା ଆମକୁ ଏ ଘରୁ ଚାଲିଯିବା ପାଇଁ କହୁଛନ୍ତି। ଚାଲ ଚାଲ, ଆମେ ଏଠାରୁ ଚାଲିଯିବା।
ମାକୁ କାହିଁକି ଯିବା ପାଇଁ କହୁଛନ୍ତି?
ବାପା, ମାକୁ ଯିବା ପାଇଁ କାହିଁକି କହୁଛ?
ତୋ ମା ଭୁଲ କରିଛି। ଏ ରାଣୀ, ତୁ ହଉଛୁ ମୋ ଜୀବନ। ରାଣୀ ତୋ ସହିତ ଜୀବନ। ରାଣୀ ହଉଛି ମୋ ଝିଅ। ତୁମେ ପାପ କରିଛ ଯେତେବେଳେ ରାଣୀ ମୋ ସହିତ।
ଆମେ କୁଆଡ଼େ ଯିବା ମା?
ଯିବା ମା?
ମୁଁ ଜାଣିନି ଲୋ ମା।
ଯିବା ମୁଁ ଜାଣିନି।
ମୁଁ ଜାଣିନି ଲୋ ମା, କୁଆଡ଼େ ଯିବା। ହେଲେ ମୁଁ ସବୁବେଳେ ତୋ ପାଖେ ପାଖେ ରହିବି, ତୋର କିଛି ହବନି। ଆ।
ତୁମକୁ ପ୍ରଥମେ କହିସାରିଛି ନା, ରାଣୀ ମୋ ସହିତ ରହିବ। ରାଣୀ ତୋ ସହିତ ଗଲେ ମୋ ସୁଧା ଝିଅ ବି କୋଉରି ଭଳି ହେଇଯିବ, ଅମଣିଷ ହେଇଯିବ।
ମୁଁ ତୁମ ପାଖରେ ରହିବି।
ତୁମ ପାଖରେ ମୁଁ ରହିବିନି।
ତମେ ତ ମୋ ଭଲ।
ମୁଁ ହଉଛି
ମୋ ମା ସହିତ
ଏ ବାବା, ମୁଁ ମନା କରିଛି ତମେ ରାଣୀ ଉପରେ ତମେ କୌଣସି ହକ ନାହିଁ। ଶୁଣ, ମୁଁ ରାଗିଗଲେ ଦରକାର ପଡ଼ିଲେ ତମେ ଯଦି ଘରୁ ନ ଯାଅ, ତାହେଲେ ରାଣୀକୁ ତଣ୍ଟି ଚିପି ମାରି ବି ଦେଇପାରେ। ତମେ ଯଦି ରାଣୀର ମଙ୍ଗଳ ଚାହ, ତମେ ଘରୁ ଚାଲିଯାଅ, ଚାଲିଯାଅ ତମେ।
ଆମେ ତ ଦୋଷ କରିଛୁ, ହେଲେ ନିରୀହ ଛୁଆଟା କାହିଁକି ଏମିତି ଦୋଷ ପାଇବ?
ସିଏ ମୋରି ପାଖରେ ରହିବ। ରାଣୀ ହଉଛି ମୋ ଜୀବନ। ରାଣୀ କେମିତି ଭାବେ ମଣିଷ କରିବେ ଯେ ତମେ ରାଣୀକୁ ଦେଖିଲେ ଦିନେ ରାତି ଚିହ୍ନି ପାରିବନି। ଯାଅ, ମୋ ଭାଇ ସହିତ ତମେ ସୁଖର ସଂସାର କର।
ମତେ ସ୍ୱର୍ଗର ସାଥିରେ ଯାଏ ବାପା।
ସାଥିରେ ନେଇଯାଅ ମା।
ବାପା ମତେ ମାରିଦେବେ।
ବାପା ନହେଲେ ମତେ ମାରିଦେବେ।
ନାଇଁରେ ମା, ତୁମ ପାଖରେ ରହିବ।
ଆରେ, ମୁଁ କହିଛି ନା, ମୋ ଝିଅକୁ ତୁ କେବେ ବି ଛୁଇଁବୁନି। ଆଉ ଛୁଇଁବାକୁ ଚେଷ୍ଟା କଲେ ତୋ ଗଲା ପରେ ରାଣୀର ଅବସ୍ଥା ବହୁତ ଖରାପ ହବ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ତୁ ପଳେଇ ଯା। ଆବେ ଯା।
ସମୟ।